ନମସ୍କାର, ମୋ ନାଁ ଅଶୋକ ଆଚାର୍ଯ୍ୟ, ଘର ଛାୟାପାତଲି, ନୟାଗଡ଼। ମୋତେ 6 ତାରିଖ ସକାଳ 8:58ରେ ଗୋଟେ ଫେଡେକ୍ସ କୋରିୟରରୁ କଲ୍ ଆସିଥିଲା। ସେ କଲ୍ ମୋତେ କହିଲେ ଯେ ଆପଣଙ୍କ ନାଁରେ ଗୋଟେ କୋରିୟର ସର୍ଭିସ୍ କୋରିୟର ଯାଇଥିଲା ଥାଇଲାଣ୍ଡ, ଯେ undelivered to that person and return to Mumbai crimes, Mumbai custom office, ସେ ମୁମ୍ବାଇ କଷ୍ଟମର। ସେଟା ଆପଣ ଆପଣଙ୍କୁ ସହାୟତା କରନ୍ତୁ, ନହେଲେ ଆପଣ ଯେଉଁ ଇନୋସେଣ୍ଟ ପ୍ରୁଭ୍ କରନ୍ତୁ, ନହେଲେ ଆପଣଙ୍କ ନାଁରେ କେସ୍ ହେବ। ତାହେଲେ ସେମାନେ ମୋ କଲ୍ଟାକୁ ଟ୍ରାନ୍ସଫର୍ କଲେ ମୁମ୍ବାଇ କ୍ରାଇମ୍ ନାଁରେ ସ୍କାଇପ୍ କଲ୍। ସ୍କାଇପ୍ କଲ୍ ଥ୍ରୁରେ ମୋତେ ଜଣେ SP ର୍ୟାଙ୍କରେ ପୋଷାକ ପିନ୍ଧି ମୋତେ ବସେଇକି ଇଣ୍ଟରୋଗେସନ୍ ଷ୍ଟାର୍ଟ କଲେ। ଆଉ ମୋତେ କହିଲେ, ଆପଣ କୋରିୟରରେ ଏଇ ସର୍ଭିସ ଜିନିଷ ଅଛି, laptop, credit card, drugs, all things। ତାପରେ ମୋତେ ଟିକେ ଡରିଲେ। ତାପରେ FIR copy ଦେଖେଇଲେ। FIR copy ମୋ ନାଁରେ ରେଜିଷ୍ଟର ହେଇଛି ଆଉ CBI, ED ସମସ୍ତ ନାଁରେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛି। ଆପଣଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ପଡ଼ିବ ଏଥିରେ, ନଚେତ ଆପଣ ଆରେଷ୍ଟ ହେଇଯିବେ। ତାହେଲେ ମୁଁ ଟିକେ ଡରିଗଲି ଆଉ ମୋତେ କହିଲେ, ଆପଣ ଏଟା କୋଅପରେସନ୍ କରନ୍ତୁ, ନଚେତ ଆପଣ ପନିସେବଲ୍ ଅଫେନ୍ସରେ ଫସିଯିବେ। ତାହେଲେ ମୁଁ ଡରିକି ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ସେମାନେ ମୋତେ ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କରିବା ସମୟରେ ମୋତେ କହିଲେ, ଆପଣଙ୍କର ଯେଉଁ ଆମାଉଣ୍ଟ ଅଛି ଆକାଉଣ୍ଟରେ, ସେଇ ପଇସାଟାକୁ ଆପଣ ଟ୍ରାନ୍ସଫର୍ କରନ୍ତୁ, ଆମେ ଭେରିଫିକେସନ୍ କଲା ପରେ ଆପଣ ରିଟର୍ନ କରିବୁ। ଯେତେବେଳେ ଏଟା କଲି, ମୁଁ ଡରିକି ମୁଁ ପଇସାଟା ଟ୍ରାନ୍ସଫର୍ କରିଦେଲି। ସେତେବେଳେ after some time deleted that account, everything। ତାପରେ ମୁଁ ଜାଣିଲି ଯେ ଫ୍ରଡଷ୍ଟର ହେଇଗଲା ମୋ ପାଖରେ। ମୁଁ ଇମିଡ଼ିଏଟ୍ ଟାଉନ୍ ଥାନା, ନୟାଗଡ଼ ଟାଉନ୍ ଥାନାକୁ ଆସିକି କମ୍ପ୍ଲେନ୍ ଦେବାକୁ ଆସିଲି। ନୟାଗଡ଼ ଟାଉନ୍ ଥାନା IIC ସାର୍ଙ୍କ ସହାୟତାରେ ମୋତେ ପରାମର୍ଶ କଲେ ଯେ ଆପଣ 193ରେ ଇମିଡ଼ିଏଟ୍ କମ୍ପ୍ଲେନ୍ ରେଜ୍ କରନ୍ତୁ, ଆମେ ଦେଖିବା କେତେ ହିସାବରେ ଆମେ ପଇସାଟା ବ୍ଲକ୍ କରିପାରିବା। ତାହେଲେ ମୁଁ 1930ରେ କମ୍ପ୍ଲେନ୍ ରେଜ୍ କଲି। ଆରାଉଣ୍ଡ କିଛି ଆମାଉଣ୍ଟ ମୋର ହୋଲ୍ଡ ହେଇଗଲା, ପଇସା ହୋଲ୍ଡ ହେଇଛି। That is IIC sir ଆଉ ଓଡ଼ିଶା ପୋଲିସ ସହାୟତା ମୋର ଏତିକି ହେଲ୍ପ ଅଛି। ଧନ୍ୟବାଦ, ଅଶେଷ ଧନ୍ୟବାଦ to IIC sir and Odisha Police.